ତୋ ପାଇଁ, ଅମୀର ପାଇଁ ଗୋମାଂସ ନେଇ ଆସୁଛି। ତୁ ଆଦୌ ବ୍ୟସ୍ତ ହନା, ଆଦୌ ବ୍ୟସ୍ତ।
ଏଇ ଶୁଣ! ବେଶୀ ଡେରି ହେଲେ ମୋ କଥା ବି ମନେ ରଖ, ତତେ ତୋର ସେଇ ଜଗନ୍ନାଥକୁ ଧକ୍କା ମାରି ଏ ଘରୁ ବାହାର କରିଦେବି। କେହି ବି ରକ୍ଷା କରିପାରିବେନି ତତେ।
ଆଉ ଯଦି ମୋର କଥା ତୁ ନ ମାନୁ, ତୋର ସେଇ କାଲା ଜଗନ୍ନାଥକୁ ନେଇ ଗନ୍ଧି ନାଲିରେ ଫେଙ୍କ ଦେବି। चल अमीर, सर दुख रहा है, बम लगाना है।
ଆଜା ବେଟା।
चलिए।
ଆଜା।
କୁଆଡ଼େ ବାହାରିଲୁ?
ଗୋମାଂସ ଆଣିବାକୁ।
ଆରେ ତୁ ଆଣିପାରିବୁନି, ତୋତେ ପାପ ଲାଗିବ, ଆରେ ତୋ ଧର୍ମ ନଷ୍ଟ ହେଇଯିବ।
କିଛି ହବନି ବାପା, କିଛି ହବନି। ଜାଣିଛ ବାପା, ସେଦିନ ଠାକୁର ରାମକୃଷ୍ଣ ପରମହଂସ ସାରା ବିଶ୍ୱବାସୀକି କହିଥିଲେ, ଯେତେ ମତ ସେତେ ପଥ। ଏଇ କଥା ପଦକୁ ଶୁଣି ସାରିଲା ପରେ ମୁସଲିମ ଧର୍ମଯାଜକମାନେ ତାକୁ ମସଜିଦ ଯାଇ ନମାଜ ପଢିବା ପାଇଁ ବାଧ୍ୟ କରିଥିଲେ। ସହମତ ହେଇନଥିଲେ ଠାକୁର ରାମକୃଷ୍ଣ ପରମହଂସ। ସେ ମସଜିଦ ଯାଇ ନମାଜ ପଢି ଅନୁଭବ କରିଥିଲେ ଯେ ରାମ ସେ ରହିମ। ଏତିକିରେ ମନ ବୁଝିନଥାଏ ଧର୍ମଯାଜକ ମାନଙ୍କର। ଶେଷରେ ତାକୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ରାଜି ହେଇଗଲେ ହିନ୍ଦୁ ଧର୍ମର ମଉଡ଼ମଣି ଠାକୁର ରାମକୃଷ୍ଣ ପରମହଂସ। ଗୋମାଂସ ଆସିଲା, ଖାଇବା ପାଇଁ ପ୍ରସ୍ତୁତ ହଉଥିଲେ। ଠିକ ସେଇ ସମୟରେ ତାକୁ ଗୋମାଂସ ସେବନରୁ ନିବୃତ୍ତ ରଖି ସେ ଧର୍ମଯାଜକ ମାନେ ସେମାନେ ବି ସ୍ୱୀକାର କରିଥିଲେ ଯେ ଯେତେ ମତ ସେତେ ପଥ। ସେଦିନ ଠାକୁର ରାମକୃଷ୍ଣ ପରମହଂସ ଯଦି ଗୋମାଂସ ଖାଇବାକୁ କୁଣ୍ଠା ପ୍ରକାଶ କରିନଥିଲେ, ଯେ ମୋ ଗୋମାଂସ ଆଣିବାକୁ କାହିଁ କୁଣ୍ଠା ପ୍ରକାଶ କରିବେ ବାପା?
ଏ ଆଲୋକ ବେଟା, ଏ ଆଲୋକ ବେଟା, ତତେ ଗୋଟେ କଥା କହିବି, ରଖିବୁ? ରଖିବୁ ବେଟା? ଆରେ ଯଦି ପାରୁଛୁ, ଯଦି ପାରୁଛୁ, ତେ ଘର ଛାଡ଼ି ଚାଲି ଯା।
ଏଇ ଘରେ ମୋ ଜଗନ୍ନାଥ ଅଛନ୍ତି, ମୋ ଭଉଣୀ ସୁଭଦ୍ରା ଅଛି, ମୋ ବାପା ଅଛନ୍ତି। ଏ ବଡ଼ ଦାଣ୍ଡକୁ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା, ମରିଯିବି ବାପା, ମରିଯିବି, ମୁଁ ମରିଯିବି।
ଏମିତି କଥା ଆଲୋକ ଭାଇଜାନକୁ କହିପାରୁଛୁ କେମିତି?
ଛାତିରେ ପଥର ରଖି କହିବାକୁ ବାଧ୍ୟ ହଉଛି ରେ ମା। ମୋ ବେଟାଟା ଏ ଘରେ ରହିଲେ ଏ ମା ବେଟା ଦିଟା ଯାକ ତାକୁ ଶାନ୍ତିରେ ରଖେଇ ଦେବେନି। ଆରେ ମରିଯିବୁ କୋଉଦିନରେ। ସେଇଥିପାଇଁ କହୁଛି, ସେଇଥିପାଇଁ କହୁଛି, ତେ ଘର ଛାଡ଼ି କରି ଚାଲି ଯାରେ।
ରାସ୍ତା କଡ଼ରୁ ସାଉଁଟେଇ ଆସିଥିବା ଏ ଅନାଥଟା, ଯୋଉ ଘରେ ଛୋଟରୁ ବଡ଼ ହେଇଛି, ଯୋଉ ବାପାଙ୍କ ହାତ ଧରି ସେ ଚାଲିବା ଶିଖିଛି, ଯୋଉ ଭଉଣୀର ସ୍ନେହ ପ୍ରେମ ଭଲ ପାଇବା ମତେ ମଣିଷ ପଢିବା ଶିଖେଇଛି, ସେ ଘର ଛାଡ଼ି ଚାଲିଗଲେ ମୁଁ ମରିଯିବି ବାପା, ବଞ୍ଚି ପାରିବିନି, ମୁଁ ମରିଯିବି।
ତୁ ରାଜି ହେଇଯା ଭାଇଜାନ, ଆବାଜାନ କଥାରେ ତୁ ରାଜି ହେଇଯା। ତା ନହେଲେ ଆମିର ଆଉ ଆମେ ତତେ ଶାନ୍ତିରେ ରହିବାକୁ ଦେବେନି। ଆମିର ତା ଭାଇ ନୁହଁ, ସେଇଟା ଗୋଟେ ଶୈତାନ। ଆଉ ଆମେ ତା ମା ନୁହେଁ, ସେଇଟା ଗୋଟେ ରାକ୍ଷସୀ।
ନାଇଁ ରେଶମା, ନାଇଁ, ମାକୁ ସେମିତି କୁହନ୍ତିନି ରେଶମା, ମାକୁ ସେମିତି କୁହନ୍ତିନି। କାହିଁକି ନା ଜୀବନର ପ୍ରଥମ ସୃଷ୍ଟି ମା, ଜୀବନର ପ୍ରଥମ ଶ୍ୱାସ ମା, ଜୀବନର ପ୍ରଥମ ପ୍ରେମ ମା, ଜୀବନର ପ୍ରଥମ ଗୀତ ମା, ଜୀବନର ପ୍ରଥମ ତୃଷ୍ଣା ମା। ମା ନାହିଁ ଯାହାର, ସାହା ନାହିଁ ତାହାର।
ଆରେ ସେ ମାଟା ଏ ମା ନୁହଁରେ।
ବାପା, ଦିନ ଆସିବ, ଏଇ ମା ଦିନେ ସେଇ ମା ହବ। ମୋ ଯଶୋଦା ମା ଆଉ ମତେ କୋଳରେ ଧରି ଗେଲ କରିବ, ଆଉ ତା ବାତ୍ସଲ୍ୟ ମମତାର ସ୍ନେହ କୋମଳତା କାନିଟା ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ, ତୋ ନାଁରେ ମୋ ନାଁକୁ ଦଉଛି ଯୋଡ଼ି।
ନାରେ ମୋ ନାଁକୁ ଦେଇଛି ଯୋଡ଼ି, ନାରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ